ଉପରକୁ ଉଠିବାକୁ ହେଲେ ସମସ୍ତେ କିଛି ନା କିଛି ଅସୁବିଧାର ସାମ୍ନା କରିଥିବେ। ଅଳ୍ପ ଟଙ୍କାରେ ନିଜ କ୍ୟାରିୟର ଆରମ୍ଭ କରି ଆଜି ସେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଆମେ କହିବାକୁ ଯାଉଛୁ ଏମିତି ଜଣେ ହାସ୍ୟ ଅଭିନେତାଙ୍କ କଥା, ଯାହାଙ୍କ କମେଡିରେ ଆପଣମାନେ ମତୁଆଲା ହେଉଛନ୍ତି। ହାସ୍ୟ ଅଭିନେତା ସୁନୀଲ ଗ୍ରୋଭରଙ୍କୁ କିଏ ବା ନ ଚିହ୍ନେ? କପିଲ ଶର୍ମା ଶୋରେ ସେ ବିଭିନ୍ନ ପ୍ରକାର ରୋଲ୍ କରି ଲୋକଙ୍କୁ ବହୁତ ହସାଇଛନ୍ତି। କ୍ୟାରିୟର ପ୍ରଥମ ଦିନରେ ସେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଥରେ ମାତ୍ର ୫୦୦ ଟଙ୍କା ରୋଜଗାର କରିଥିବା ସୁନୀଲ ଗ୍ରୋଭର ଆଜି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ତେବେ ଆସନ୍ତୁ ଜାଣିବା ସୁନୀଲ ଗ୍ରୋଭରଙ୍କ ବିଷୟରେ କିଛି କଥା ଏବଂ ତାଙ୍କ ଲାଇଫଷ୍ଟାଇଲ ବିଷୟରେ। ସୁନୀଲ ଗ୍ରୋଭର ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। ତାଙ୍କର ମଜାଳିଆ ଭିଡିଓରେ ଲୋକଙ୍କୁ ସେ ମତୁଆଲା କରୁଛନ୍ତି। ଛୋଟବେଳୁ ତାଙ୍କର ଆକ୍ଟିଂ ଏବଂ ଲୋକଙ୍କ ମନୋରଞ୍ଜନ କରିବାର ଇଚ୍ଛା ଥିଲା। ସେ ଭାରତ ଓ ବାଘୀ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି। ଲାଇଫରେ ସକ୍ସେସ୍ ହେବା ପାଇଁ ତାଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି। ସୁନୀଲ ଗ୍ରୋଭର 3 ଅଗଷ୍ଟ 1977 ମସିହାରେ ହରିୟାଣାର ସିର୍ସାଠାରେ ଜନ୍ମଗ୍ରହଣ କରିଥିଲେ। ସୁନୀଲ ଏକ ହରିୟାଣା ପଞ୍ଜାବ ପରିବାରର ଅଟନ୍ତି। ବାପା ଜଣେ ବ୍ୟାଙ୍କ ମ୍ୟାନେଜର ହୋଇଥିବା ବେଳେ ତାଙ୍କର ଏକ ବଡ଼ ଭଉଣୀ ଏବଂ ସାନ ଭାଇ ମଧ୍ୟ ଅଛନ୍ତି। ସୁନୀଲ ଗ୍ରୋଭରଙ୍କ ଗାଡ଼ି ପ୍ରତି ବହୁତ ଦୁର୍ବଳତା ରହିଛି। ତାଙ୍କ ପାଖରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗାଡ଼ି ବି ରହିଛି। ସୁନୀଲଙ୍କ ପତ୍ନୀଙ୍କ ନାଁ ଆରତୀ ଗ୍ରୋଭର ଏବଂ ପୁଅ ମୋହନ ଗ୍ରୋଭର। ଏକ ଶୋରେ ସୁନୀଲ ଗ୍ରୋଭର କହିଛନ୍ତି, ଯେତେବେଳେ ସେ ପାଠ ପଢ଼ୁଥିଲେ ସେତେବେଳେ ବିଭିନ୍ନ ନାଟକ ପ୍ରତିଯୋଗିତାରେ ଭାଗ ନିଅନ୍ତି। ଥିଏଟରରେ ସେ ଅଭିନୟ ଶିଖି ଅଭିନୟ ପାଇଁ ମୁମ୍ବାଇକୁ ଆସିଥିଲେ। ମୁମ୍ବାଇ ଆସିବା ପରେ ସେ କହିଥିଲେ ଯେ ୫୦୦ ଟଙ୍କା ତାଙ୍କର ପ୍ରଥମ ରୋଜଗାର ହୋଇଥିଲା। କିନ୍ତୁ ଟଙ୍କା ରୋଜଗାର କରିବାକୁ ଚିନ୍ତା କରିନଥିଲେ। ଚିନ୍ତା କରିଥିଲେ କେମିତି ସଫଳ ହେବେ, କାହିଁକି ନା ସେ ଜାଣିଥିଲେ ଆଗକୁ ସେ ବହୁତ ଟଙ୍କା ରୋଜଗାର କରିବେ। ଏହାପରେ ସୁନୀଲ ପ୍ୟାର ତୋ ହୋନା ହି ଥା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯାହା ତାଙ୍କର ଡେବ୍ୟୁ ଫିଲ୍ମ ଥିଲା। ଧୀରେ ଧୀରେ ଯାତ୍ରା କପିଲଙ୍କ ସହିତ କମେଡି ନାଇଟ୍ସରେ ପହଞ୍ଚିଲା, ଯେଉଁଠାରେ ସୁନୀଲଙ୍କୁ ଏକ ନୂତନ ପରିଚୟ ଦେଇଥିଲା। ଆମେ ଯଦି ସୁନୀଲଙ୍କ ମାସିକ ଇନକମ୍ ବିଷୟରେ କହିବା, ତେବେ ସେ ପ୍ରତ୍ୟେକ ଏପିସୋଡ ପିଛା 10ରୁ 15 ଲକ୍ଷ ଟଙ୍କା ଆଦାୟ କରନ୍ତି। ସୁନୀଲ ବର୍ତ୍ତମାନ 18 କୋଟି ଟଙ୍କାର ମାଲିକ ଅଟନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।